ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆମ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଜୁନ୍ 28 ତାରିଖ ମଙ୍ଗଳବାର ଦିନ ଆଷାଢ଼ ଅମାବାସ୍ୟା। ଏହି ଦିନ ପବିତ୍ର ନଦୀରେ ସ୍ନାନ, ଦାନ ଏବଂ ପିତୃପୁରୁଷଙ୍କର ତୃପ୍ତି ପାଇଁ ଶ୍ରାଦ୍ଧର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ, ଏହି ଦିନ ଗୀତା ପାଠ କରିବା ଦ୍ୱାରା ମଣିଷ ଜୀବନର ସମସ୍ତ କ୍ଳେଶ ଦୂର ହୋଇଥାଏ। ଏହି ଦିନ କରାଯାଇଥିବା କିଛି ବିଶେଷ ଉପାୟ ଦ୍ୱାରା ଶୁଭଫଳ ପ୍ରାପ୍ତି ହେବା ସହ କାଳସର୍ପ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଆସନ୍ତୁ ଜାଣିବା ସେହି ଉପାୟଗୁଡ଼ିକ ବିଷୟରେ। ଆଷାଢ଼ ଅମାବାସ୍ୟା ସମୟରେ ବର୍ଷା ଋତୁ ହୋଇଥାଏ। ତେଣୁ ଏହି ଦିନ ଅସ୍ତ, ବର, ଅଶୋକ, ତୁଳସୀ, ବେଲ ଏବଂ ଅନ୍ୟାନ୍ୟ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଏପରି କରିବା ଦ୍ୱାରା ପିତୃପୁରୁଷ ଏବଂ ଦେବାଦେବୀ ଖୁସି ହୋଇଥାନ୍ତି। ତେଣୁ ଏହି ଦିନ ଏହିସବୁ ବୃକ୍ଷକୁ ଲଗାଇବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଏହି ଦିନ କଳା ପିମ୍ପୁଡ଼ିକୁ ଚିନି ମିଶ୍ରିତ ଅଟା ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ପାପରୁ ମୁକ୍ତି ପାଇବେ। ଅମାବାସ୍ୟା ଦିନ ପୋଖରୀ କିମ୍ବା ନଦୀରେ ମାଛ ପାଇଁ ଅଟା ଗୁଳି ତିଆରି କରି ଖାଇବାକୁ ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ଅମାବାସ୍ୟା ଦିନ ଅସ୍ତ ଗଛରେ ପାଣି ଦିଅନ୍ତୁ। ଏହାଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିଥାଏ। ଏହି ଦିନ ସନ୍ଧ୍ୟାରେ ଘରର ଐଶାନ୍ୟ କୋଣରେ ଗାଈ ଘିଅର ଦୀପଟିଏ ଜାଳନ୍ତୁ। ଏଥିରେ ଏକ ଲାଲ ରଙ୍ଗର ସୂତା ହାଲକା କରି ଦୀପ ଭିତରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ କୃପା କରିଥାନ୍ତି। ଏପରି କରିବା ଦ୍ୱାରା କେବେ ଧନର ଅଭାବ ହୋଇନଥାଏ। ଏହି ଦିନ ଗୋଟିଏ କଳା କୁକୁରକୁ ତେଲଯୁକ୍ତ ରୁଟି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ପାପ ମୋଚନ ହୋଇଥାଏ, ପୂର୍ଣ୍ଣପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଆଷାଢ଼ ଅମାବାସ୍ୟା ଦିନ ବିଶ୍ୱାସର ସହିତ ଏହିସବୁ ଉପାୟଗୁଡ଼ିକୁ ନିଶ୍ଚୟ କରନ୍ତୁ। ଆପଣଙ୍କର ସବୁ ସମସ୍ୟାର ସମାଧାନ ମା ଲକ୍ଷ୍ମୀ ନିଶ୍ଚୟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।